ପ୍ରଚାରେ ପାଣି ଭଳିଆ ଟଙ୍କା ଉଡ଼ାଉଥିଲେ ପୂର୍ବ ସରକାର। 5 ବର୍ଷରେ ଖର୍ଚ୍ଚ କରିଛନ୍ତି 452 କୋଟି। ନବୀନ ପାଣ୍ଡିଆନଙ୍କର ପ୍ରଚାର ପାଇଁ ଖର୍ଚ୍ଚ 15 କୋଟି। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଜବାବ ରଖିଲା ବିଜେଡି। ସାମ୍ନାକୁ ଆସିଲା ନବୀନ ସରକାରଙ୍କର ଅଣ ଓଡ଼ିଆ ପ୍ରୀତି। ରାଜ୍ୟ ବାହାରର ଠିକାଦାରଙ୍କୁ ଦେଇଥିଲେ ଲକ୍ଷେ କୋଟି ଟଙ୍କାର କାମ। ଅଧିକାଂଶ ପ୍ରକଳ୍ପ କାମ ଅଧପନ୍ତରିଆ। ଟଙ୍କା ନେଇ ଫେରାର ଠିକା ସଂସ୍ଥା, କାର୍ଯ୍ୟାନୁଷ୍ଠାନ ଦାବି କଲା ସୂଚନା ଅଧିକାର ଅଭିଯାନ। ଶ୍ରୀମନ୍ଦିର ଚଳାଉଛନ୍ତି ଅବସରପ୍ରାପ୍ତ କର୍ମଚାରୀ। ଚାକିରି ସରିବା ପରେ ଦେଇଥିଲେ ନିଯୁକ୍ତି। ତଥ୍ୟ ସାମ୍ନାକୁ ଆସିବା ପରେ ପୁନଃ ଥଇଥାନକୁ ମୋହନ ସରକାରଙ୍କର ନାଁ। 30ରୁ ଅଧିକ ଅଧିକାରୀ ଅବସର ପରେ ମଧ୍ୟ କରୁଛନ୍ତି କାମ। ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। 5ଟି ସ୍କୁଲ ପରେ ସାମ୍ନାକୁ ଆସିଲା ମୋ କଲେଜରେ ମହାକେଳେଙ୍କାରୀ। ଭିତ୍ତିଭୂମିର ବିକାଶ ନାଁରେ ଖାଇଛନ୍ତି କୋଟି କୋଟି। କେନ୍ଦ୍ରାପଡ଼ାରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୂଚନା। ବିଶେଷ ଭାବରେ ଗଜପତି, ମାଲକାନଗିରି ଏବଂ କୋରାପୁଟକୁ ରେଡ୍ ୱାର୍ଣ୍ଣିଂ ଜାରି। 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଭୟ ବଢ଼ାଉଛି ବାର୍ଡ ଫ୍ଲୁ। ପିପିଲି, ଡେଲାଙ୍ଗ ପରେ ରାଜ୍ୟର ଅନ୍ୟ ଅଞ୍ଚଳର କୁକୁଡ଼ା ଚାଷୀଙ୍କ ଭିତରେ ଆତଙ୍କ। ଚାଲିଛି ନମୁନା ପରୀକ୍ଷଣ। ଏପଟେ ମଣିଷ ଦେହରୁ ବାର୍ଡ ଫ୍ଲୁ ଚିହ୍ନଟ ହୋଇନଥିବା ସ୍ପଷ୍ଟ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜଧାନୀରେ ନାବାଳକ ଛାତ୍ରର ବୀଭତ୍ସ ହତ୍ୟାକାଣ୍ଡ। ସାମ୍ନାକୁ ଆସିଲା ହତ୍ୟା ପରର ଭିଡିଓ। ହତ୍ୟାକାଣ୍ଡ ଘଟାଇ ଫେରାର ବେଳର ଦୃଶ୍ୟ କଏଦ। ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ଭାଙ୍ଗିଯିବ କି ଭୁବନେଶ୍ୱର ବିଜେଡି? ଦଳୀୟ ନିର୍ଦ୍ଦେଶକୁ ମାନୁନାହାନ୍ତି ଲିଟୁ ବାଇଆ। ଖୋଲାଖୋଲି ବିଜେପି ବିଧାୟକଙ୍କ ସପକ୍ଷରେ ଦେଉଛନ୍ତି ମନ୍ତବ୍ୟ। ବାବୁ ସିଂ କହିଲେ, ଦଳକୁ ଯିଏ ଆସିବେ ତାଙ୍କୁ କରାଯିବ ସ୍ୱାଗତ। ଆପଣ ଶୁଣିଥିଲେ ହେଲିକପ୍ଟରରେ ପାଣ୍ଡିଆନ ଚକ୍କର ମାରି ରାଜ୍ୟ ରାଜକୋଷରୁ କେମିତି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏବେ ଆଉ ଏକ ରୋଚକ ତଥ୍ୟ ମଧ୍ୟ ଆସୁଛି ସାମ୍ନାକୁ। କେବଳ ହେଲିକପ୍ଟରରେ ଉଡ଼ିବା ପାଇଁ ନୁହେଁ, ପ୍ରଚାର ପାଇଁ ପାଣି ଭଳି ଟଙ୍କା ଉଡ଼ାଇଥିଲେ ନବୀନ ସରକାର।
5 ବର୍ଷରେ ପ୍ରଚାରରେ ଖର୍ଚ୍ଚ 452 କୋଟି। ନବୀନ ପାଣ୍ଡିଆନଙ୍କ ଫଟୋରେ ଖର୍ଚ୍ଚ 15 କୋଟି। ପୂର୍ବ ବିଜେଡି ସରକାର ବିଜ୍ଞାପନରେ କେମିତି କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ପାଣି ଭଳି ଖର୍ଚ୍ଚ କରିଛି, ତାର ତଥ୍ୟ ସାମ୍ନାକୁ ଆସିଛି। ବିଧାନସଭାରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରଖିଥିବା ଲିଖିତ ଉତ୍ତର ଉପରେ ନଜର ପକାନ୍ତୁ। 2019 ଏପ୍ରିଲରୁ 2024 ଏପ୍ରିଲ ପର୍ଯ୍ୟନ୍ତ 5 ବର୍ଷ ଭିତରେ 452 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ଏ ଯେଉଁ ରାଜ୍ୟ ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ତାପରେ ଓଡ଼ିଶାବାସୀ ଉତ୍ତର ଦେବା ପାଇବା ପାଇଁ ଅପେକ୍ଷା କରିଛନ୍ତି ଏ ସରକାରଙ୍କଠୁ। ଏ ସରକାର ନିଶ୍ଚୟ ତାର ପର୍ଦ୍ଦା ଖୋଲିବେ।
କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଥିବା ଉତ୍ତର ଉପରେ ନଜର ପକାନ୍ତୁ। କେବଳ ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିଆନଙ୍କ ଫଟୋ ବିଜ୍ଞାପନ ପାଇଁ ପ୍ରାୟ 15 କୋଟି 26 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ସମସ୍ତେ ତାଜୁବ ହୋଇଛନ୍ତି। ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ନବୀନ ବାବୁଙ୍କ ସରକାର ପ୍ରଚାର ପାଇଁ କେମିତି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ସେ ନେଇ ପ୍ରଶ୍ନ ଉଠିଛି।
ରାଜ୍ୟ ସରକାର ନିଜର ପ୍ରଚାର ପାଇଁ ଖର୍ଚ୍ଚ କରିବା ଉପରେ ସରକାରୀ ନିଷ୍ପତ୍ତି ଖର୍ଚ୍ଚ କରିଛନ୍ତି। ଏଟାକୁ ଆପଣ ସମାଲୋଚନା କରିପାରନ୍ତି, କିନ୍ତୁ ଆ ବିରୁଦ୍ଧରେ ଗୋଟେ ବେଆଇନ କାର୍ଯ୍ୟ ହେଇଛି ବୋଲି କାର୍ଯ୍ୟାନୁଷ୍ଠାନ ବି ହେଇପାରିବନି।
ପଇସାକୁ ପାଣି ଭଳିଆ ନିଜର ପ୍ରଚାର ପାଇଁ, ନିଜର ନିର୍ବାଚନ ଖର୍ଚ୍ଚ ପାଇଁ, ନିର୍ବାଚନ ଭୋଟ ନେବା ପାଇଁ ଏମାନେ ଖର୍ଚ୍ଚ କରୁଛନ୍ତି। ତେଣୁ ଏମାନେ କେହି ସାଧୁ ନୁହନ୍ତି। ଏ ସରକାରଙ୍କର କୌଣସି ଲୋକ ଷ୍ଟାଣ୍ଡିଂ ନାହିଁ ପୂର୍ବତନ ସରକାର ବିରୁଦ୍ଧରେ କହିବା ପାଇଁ, ବା ପୂର୍ବତନ ସରକାର ଯେଉଁ ନେତାମାନେ ଅଛନ୍ତି ନିଜକୁ ସଫେଇ ଦେବା ପାଇଁ ତାଙ୍କ ପାଖରେ କୌଣସି ଭାଷା ନାହିଁ।
ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ ସରକାର ବିଜ୍ଞାପନ ଦେଇଥାନ୍ତି।
ବିଜ୍ଞାପନ ଜରିଆରେ ଲୋକଙ୍କୁ ସଚେତନ କରିଥାନ୍ତି, କିନ୍ତୁ ନିଜର ପ୍ରଚାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସରକାରଙ୍କ ଆଭିମୁଖ୍ୟକୁ ପଦାରେ ପକାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ବିନୟ ଶଙ୍କରଙ୍କ ସହ କାଳିଚରଣ ରଞ୍ଜିତ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବୀନ ସରକାର ସମୟରେ ଓଡ଼ିଆ ଠିକାଦାରଙ୍କୁ ଅଣଦେଖା କରାଯାଇଛି। ବାରମ୍ବାର ଏକଥାକୁ କହି ଆସୁଥିଲେ ଓଡ଼ିଆ ଠିକାଦାର ସଂସ୍ଥା। କିନ୍ତୁ ତତ୍କାଳୀନ ସରକାର ଠିକାଦାର ସଂଘର ଏ କଥାକୁ ଗ୍ରହଣ କରୁନଥିଲେ, ବରଂ ଅଧିକରୁ ଅଧିକ ଅଣଓଡ଼ିଆ ଠିକାଦାରଙ୍କୁ ପ୍ରକଳ୍ପ କାର୍ଯ୍ୟ ଦେଇ ଆସୁଥିଲେ। ହେଲେ ଆରଟିଆଇରେ ତଥ୍ୟ ମିଳିବା ପରେ ଖୋଲିଛି ବିଜେଡି ସରକାରର ଅଣ ଓଡ଼ିଆ ପ୍ରୀତି।
ପଦାରେ ପଡ଼ିଲା ନବୀନଙ୍କ ଅଣଓଡ଼ିଆ ଠିକାଦାର ପ୍ରୀତି। 5 ବର୍ଷରେ ଅଣଓଡ଼ିଆ ଠିକାଦାରଙ୍କୁ ଦେଇଛନ୍ତି 1 ଲକ୍ଷ କୋଟିର କାମ। ଓଡ଼ିଆ ଠିକାଦାର ହତାଶ, ଅଣଓଡ଼ିଆ ମାଲାମାଲ। ଆରଟିଆଇ ଜରିଆରେ ମିଳିଥିବା ତଥ୍ୟ ଅନୁସାରେ ନବୀନ ସରକାର 2018ରୁ 2023 ମସିହା ମଧ୍ୟରେ 200 ଅଣଓଡ଼ିଆ ଠିକାଦାରଙ୍କୁ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଦେଇଥିଲେ, ଯେଉଁଥିରେ ରହିଛି ରାସ୍ତା, ବ୍ରିଜ୍, ସରକାରୀ କାର୍ଯ୍ୟାଳୟ, ଭିତ୍ତିଭୂମି ନିର୍ମାଣ, ଜଗନ୍ନାଥଙ୍କ ପରିକ୍ରମା ଓ ଲୋୟର ସୁକତେଲ ପ୍ରୋଜେକ୍ଟ, ଷ୍ଟାଡିୟମ ସମେତ ମେଗା ପାନୀୟ ଜଳ ପ୍ରକଳ୍ପ। ଆଉ କାମ ଠିକା ନେଇଥିଲେ L&T private limited, Megha engineering and infrastructure private limited, GUPR private limited, JMC project limited, NCC limited, KEC international ଭଳି ରାଜ୍ୟ ବାହାରର ଠିକାଦାର କମ୍ପାନୀ। ବିଡ଼ମ୍ବନାର ବିଷୟ ହେଉଛି, ପ୍ରକଳ୍ପଗୁଡ଼ିକ ମଧ୍ୟରୁ ଅଧିକାଂଶ ଅଧାପନ୍ତରିଆ ହୋଇ ପଡ଼ିଛି, କିନ୍ତୁ ଟଙ୍କା ଉଠାଇ ନେଇଛନ୍ତି କମ୍ପାନୀ।
କେଉଁ ଜାଗାରେ ଦେଇଛନ୍ତି 80% ଆମେ କାମ କରିଛୁ, କେଉଁ ଜାଗାରେ 90% କାମ କମ୍ପ୍ଲିଟ୍ ହେଇଛି। କିନ୍ତୁ ବାସ୍ତବ ସ୍ଥିତି ହେଉଛି ପ୍ରୋଜେକ୍ଟ ଗୁଡ଼ାକ ଠିକ୍ ଭାବରେ କାମ ହେଇନାହିଁ। କେଉଁ ଜାଗାରେ 50% କାମ ହେଇଛି, କେଉଁ ଜାଗାରେ 60% ଅଛି, କେଉଁ କାମ ପଡ଼ିକି ରହିଛି, କାମ ଏପର୍ଯ୍ୟନ୍ତ ଚାଲୁନି, କାମ ସବୁ ବନ୍ଦ ବାନ୍ଦ କରି କେଉଁଠି କମ୍ପାନୀ କେଉଁଠି ପଳେଇଗଲାଣି।
ଯାଜପୁର ଧର୍ମଶାଳା ବ୍ଲକ ରାଇଛନ୍ଦା ପଞ୍ଚାୟତର ବାଲିକୁଦିଆରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପ ଉପରେ ନଜର ପକାନ୍ତୁ। ସ୍ଥାନୀୟ ଲୋକଙ୍କ ଜଳକଷ୍ଟ ଦୂର କରିବା ପାଇଁ 325 କୋଟି ଟଙ୍କା ବ୍ୟୟରେ ଏହି ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଆରମ୍ଭ ହୋଇଥିଲା। ହେଲେ ପରିତାପର ବିଷୟ, ଠିକା ସଂସ୍ଥା ଟଙ୍କା ଉଠାଇ ପ୍ରକଳ୍ପ କାମକୁ ଅଧାରେ ପକାଇ ଗାୟବ ହୋଇଯାଇଛି। ଅନ୍ୟପଟେ ଦୁଃଖ କହିଛନ୍ତି ଓଡ଼ିଆ ଠିକାଦାର।
ଯାଜପୁର ଜିଲ୍ଲାରେ 7ଟି ବ୍ଲକରେ 5ଟି ମେଗା ପ୍ରକଳ୍ପ ପାଇଁ ସରକାର ପ୍ରାୟ 1000 କୋଟି ଟଙ୍କା ବ୍ୟୟବରାଦ କରିଥିଲେ ଏବଂ ସେଥିରୁ ସେମାନେ 900 କୋଟି ଟଙ୍କା ଅଲରେଡ଼ି ନେଇସାରିଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ କାମ 50% ବି ସରିନି। ଗୋଟେ ମାନେ ଇନଟେକ୍ ୱେଲ୍ ତାର ଅଧା ପନ୍ତରିଆ ହେଇ ପଡ଼ି ରହିଛି ଏବଂ କମ୍ପାନୀ ବର୍ତ୍ତମାନ ସେ ଅଞ୍ଚଳରୁ ଛାଡ଼ିକିରି ପଳେଇଲାଣି।
ଛୋଟ କଣ୍ଟ୍ରାକ୍ଟର ଦେଲେ, ବାହାର କଣ୍ଟ୍ରାକ୍ଟରକୁ ଆଣି କାମ କରାଇଲେ। ଏହାଦ୍ୱାରା କାମ ଏବେ ଯାକ ସକ୍ସେସ୍ ହେଇପାରୁନି, ହେଇଯାଉନି। ଗୋଟେ ଫିଲ୍ଟର ପ୍ଲାଣ୍ଟକୁ ନେଇ ଟେଣ୍ଡର ହେବା କଥା, ଏମାନେ ଚାରିଟା ପାଞ୍ଚଟା ଫିଲ୍ଟର ପ୍ଲାଣ୍ଟକୁ ନେଇକି ଗୋଟେ ଟେଣ୍ଡର କଲେ, ଯେଉଁଟାକି ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ପାଇପାରିଲେନି।
ତଥ୍ୟ ସାମ୍ନାକୁ ଆସିବା ପରେ ନିଖିଳ ଓଡ଼ିଶା ଠିକାଦାର ମହାସଂଘ ମୋହନ ସରକାର ଏହାର ତଦନ୍ତ କରନ୍ତୁ ବୋଲି ଦାବି କରିଛି। ଏଥିସହ ଓଡ଼ିଆ ଠିକାଦାରଙ୍କୁ ଠିକା ଦେବା ପାଇଁ ଦାବି କରିଛନ୍ତି ସଂଘ ସଭାପତି।
ଯଦି ଓଡ଼ିଶାର ଠିକାଦାରମାନଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳେ ଏବଂ ଓଡ଼ିଶାର ଠିକାଦାରଙ୍କୁ ଓଡ଼ିଶାର ଯେତେ କାମ ହେଉଛି ସବୁଯାକ କାମ ଓଡ଼ିଶାର ଠିକାଦାରମାନଙ୍କୁ ନ ମିଳେ, ତାହେଲେ ଏମାନଙ୍କ ଅବସ୍ଥା ଠିକ୍ ବିଜେଡ଼ି ଭଳିଆ ହେବ।
ଦୁର୍ନୀତି ହରିଲୁଟ୍ରେ ଛନ୍ଦି ହୋଇପଡ଼ିଥିବା ବିଭିନ୍ନ ପ୍ରକଳ୍ପର ତଦନ୍ତ ହେଲେ ନବୀନଙ୍କ ଅଣଓଡ଼ିଆ ପ୍ରୀତିର ରହସ୍ୟ ଓ କାର୍ପଟଦାରଙ୍କ ଗୁମର ଖୋଲିବ ବୋଲି କୁହାଯାଉଛି। ଧର୍ମଶାଳାରୁ ବିମଲ ପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ସରକାର ଶ୍ରୀକ୍ଷେତ୍ରକୁ ବିଶ୍ୱର ଅନ୍ୟାନ୍ୟ ସହର ଭାବରେ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ମାତ୍ର ଶ୍ରୀମନ୍ଦିରର ପ୍ରଶାସନିକ କାର୍ଯ୍ୟାଳୟରେ କେମିତି ଅବସରପ୍ରାପ୍ତଙ୍କର କବ୍ଜାରେ ରହିଛି ତାହା ସାମ୍ନାକୁ ଆସିଛି। ଅନ୍ୟପଟେ 200ରୁ ଅଧିକ ପଦବୀ ଖାଲି ପଡ଼ିବା ସହିତ ଅବସର ପରେ ପୁନଃ ନିଯୁକ୍ତି ଏ ସମସ୍ୟାକୁ ବଢ଼ାଇ ଦେଇଛି।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାଲଟିଛି ଅବସରପ୍ରାପ୍ତଙ୍କ ଥଇଥାନ କେନ୍ଦ୍ର। ନୂଆ ନିଯୁକ୍ତି ବଦଳରେ ଓଏସ୍ଡି ପାହିଆରେ ଦିଆଯାଉଛି ନିଯୁକ୍ତି। ଓଏସ୍ଡି ଦାୟିତ୍ୱ ଥିବା ଅଧିକାରୀଙ୍କୁ ପୁନଃ ନିଯୁକ୍ତି ପାଇଁ ମସୁଧା। 30ରୁ ଅଧିକ ଅଧିକାରୀଙ୍କୁ ଅବସର ପରେ ପୁନଃ ନିଯୁକ୍ତି। ବାରମ୍ବାର ପୁନଃ ନିଯୁକ୍ତି ହେବା ଫଳରେ ନିଯୁକ୍ତି ସୁଯୋଗ ମଧ୍ୟ ଠପ୍ ହୋଇଛି। ମୁଖ୍ୟତଃ ରାଜସ୍ୱ, ଏଷ୍ଟାବ୍ଲିଶମେଣ୍ଟ, ଲ୍ୟାଣ୍ଡ, ଆକାଉଣ୍ଟ ସହ ସାଧାରଣ ପ୍ରଶାସନରେ ଏହି ପୁନଃ ନିଯୁକ୍ତି ହୋଇଛି।
ଗୋଟେ ଅଧିନିୟମ ନିୟମ ଆସିଛି, ତାକୁ ଅଣଦେଖା କରିକିରି ଏହିପରି ଭାବରେ କାର୍ଯ୍ୟ ଯେଉଁ କରାଯାଉଛି, ଆମର ବହୁତ ଆଶା ଥିବା ଯେଉଁମାନେ ବେକାର ଯୁବକ ଯୁବତୀ ଥିବା ଲୋକମାନେ ମଧ୍ୟ ଏଇଟାକୁ ମଧ୍ୟ ଗ୍ରହଣ କରିପାରିବେ ନାହିଁ।
ଅବସରପ୍ରାପ୍ତ ଲୋକଙ୍କର ଥଇଥାନ କେନ୍ଦ୍ର ହେଇଛି, ଏହା ସତ୍ୟ। ଯେଉଁ ଅଧିକାରୀମାନେ ଏଠୁ ଅବସର ନେଇଛନ୍ତି ଓ ବାହାରୁ ଅବସର ନେଇଛନ୍ତି, ସେମାନଙ୍କୁ ପ୍ରିୟାପ୍ରୀତି ତୋଷଣ ଏଠି ରଖିବାର ଉଦ୍ଦେଶ୍ୟ ହେଉଛି ସେମାନେ କୌଣସି ନା କୌଣସି ବଡ଼ ହାତର ସମର୍ଥନ ପାଉଛନ୍ତି।
ଏଭଳି ଅଭିଯୋଗ ପରେ କଡ଼ା ନିଷ୍ପତ୍ତି ନେଇଛନ୍ତି ନୂଆ ସରକାର। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଥିବା ଜନୈକ ଓଏସ୍ଡିଙ୍କୁ ପୁନଃ ନିଯୁକ୍ତିକୁ ସରକାର ମନା କରିଦେଇଛନ୍ତି। ଏହା ସହିତ ଖାଲି ପଡ଼ିଥିବା ପଦବୀରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ କମିଶନ ମାଧ୍ୟମରେ ପୂରଣ କରିବାକୁ ସରକାରକୁ ସୁପାରିଶ କରିଛନ୍ତି।
ଯେ ଗଭର୍ଣ୍ଣମେଣ୍ଟର ଯେଉଁ ରିକ୍ରୁଟିଂ ବଡିଜ୍ ଅଛି, ଯେଉଁଟା ଯାହାର ହେବା କଥା, ଯେମିତିକି ଷ୍ଟାଫ୍ ସିଲେକ୍ସନ୍ କମିଶନ କିମ୍ବା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ପୁଲିସର ଯେମିତି ରିକ୍ରୁଟମେଣ୍ଟ ହେଉଛି, ସେଇ ସରକାରୀ ଅଧିକୃତ ରିକ୍ରୁଟିଂ ଏଜେନ୍ସି ଗୁଡ଼ିକ ତାର ରିକ୍ରୁଟମେଣ୍ଟ କରିବେ। ଶ୍ରୀମନ୍ଦିର ପ୍ରଶାସନ ନିଜେ କରିବ ନାହିଁ ତାକୁ।
ଏହି ବିବାଦ ସାମ୍ନାକୁ ଆସିବା ପରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଆଇନ ମନ୍ତ୍ରୀ। ଅନ୍ୟପଟେ ବିଜେଡି ବିଧାୟକ କହିଛନ୍ତି, ସରକାର ଯାହା ନିଷ୍ପତ୍ତି ନେବେ।
ନୂଆ ନିଯୁକ୍ତିର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ଯେଉଁ ବ୍ୟବସ୍ଥା, ତାକୁ ନେଇକି ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା ଏବଂ ବିଭିନ୍ନ ବିଭାଗରେ ଯେଉଁ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ବି ସରକାର ପୁରାପୁରି ଭାବରେ ତାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ତେଣୁକରି ମୁଁ ଭାବୁଛି ଆଉ ଅବସରପ୍ରାପ୍ତ ଲୋକମାନଙ୍କୁ ନେବାର କୌଣସି ଆବଶ୍ୟକତା ହୁଏତ ନ ପଡ଼ିପାରେ।
ଯେଉଁମାନଙ୍କର ଅପରିହାର୍ଯ୍ୟ ଆବଶ୍ୟକତା ନାହିଁ ବୋଲି ବର୍ତ୍ତମାନ ସରକାର ଅନୁଭବ କରୁଛନ୍ତି, ତାଙ୍କୁ ଅପସାରଣ କରି କାର୍ଯ୍ୟରତ ଅଧିକାରୀଙ୍କୁ ଦାୟିତ୍ୱ ଦେଇ ମନ୍ଦିରର ସୁପରିଚାଳନା କରନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ କେବଳ ଦୋଷାରୋପ କରି ବସିଗଲେ କର୍ତ୍ତବ୍ୟ ସମ୍ପାଦିତ ହୁଏ ନାହିଁ।
ତେବେ ପ୍ରଶ୍ନ ଉଠୁଛି, ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀ ଚାକିରି ଅପେକ୍ଷାରେ ଥିବାବେଳେ ବିଜେଡି ସରକାର ଅବସରପ୍ରାପ୍ତ କର୍ମଚାରୀଙ୍କ ପ୍ରତି ଅହେତୁକ ଅନୁକମ୍ପା କାହିଁକି ଦେଖାଉଥିଲେ? କ୍ୟାମେରା ପର୍ସନ ସୁକାନ୍ତ, ସଞ୍ଜୟ ଓ ବିନୟଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ଜ୍ୟୋତି ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ଲଘୁଚାପ ନ ଯାଉଣୁ ଆସୁଛି ଆଉ ଏକ ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଖୁବ୍ ଶୀଘ୍ର ହେବ ଅବପାତର ରୂପ, ଯାହା ପ୍ରଭାବରେ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ମାତ୍ରା ଅଧିକ ରହିବ ବୋଲି କୁହାଯାଉଛି। ବର୍ଷା ଆହୁରି 3 ଦିନ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 2 ଦିନ ଭିତରେ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ ଅବପାତ। ଲଘୁଚାପ ପ୍ରଭାବରେ ଅଗଷ୍ଟ 31 ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ। ଅଗଷ୍ଟ 30 ପାଇଁ ଦକ୍ଷିଣ ଓଡ଼ିଶାର 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅଗଷ୍ଟ 30ରେ ଗଜପତି, କୋରାପୁଟ ଓ ମାଲକାନଗିରିରେ ରେଡ୍ ଆଲର୍ଟ। ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, କଳାହାଣ୍ଡି ପାଇଁ ଅରେଞ୍ଜ ଆଲର୍ଟ। ଅଗଷ୍ଟ 31ରେ ମାଲକାନଗିରି, ନବରଙ୍ଗପୁର, କୋରାପୁଟକୁ ଅରେଞ୍ଜ ଆଲର୍ଟ।
ଆମର ଓଡ଼ିଶା ରାଜ୍ୟରେ ଆଗାମୀ 3-4 ଦିନ ପାଇଁ ଭଲ ବର୍ଷା ରହିବ। ମୋଷ୍ଟଲି ବେଶୀ ବର୍ଷା ରହିବ ଦକ୍ଷିଣ ଓଡ଼ିଶାରେ, ଆଉ ଏକ୍ସଟ୍ରିମଲି ହେଭି ରେନଫଲ୍ ବି ହେଇପାରେ।
ଆସନ୍ତାକାଲି 3 ଜିଲ୍ଲା ଗଜପତି, ମାଲକାନଗିରି, କୋରାପୁଟରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏ ଅଞ୍ଚଳରେ ବର୍ଷା ସମୟରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ, ସହରାଞ୍ଚଳରେ କୃତ୍ରିମ ବନ୍ୟା, କଚ୍ଚା ରାସ୍ତାଘର ଭାଙ୍ଗିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏସ୍ଆରସିଙ୍କ ତରଫରୁ ସମସ୍ତ ଜିଲ୍ଲାପାଳଙ୍କୁ ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଥିବାରୁ 30ରୁ 1 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ ବାରଣ କରାଯାଇଛି। ସମୁଦ୍ରରେ ଥିଲେ ଆସନ୍ତାକାଲି ସୁଦ୍ଧା ସମୁଦ୍ରରୁ ଫେରିଆସିବା ପାଇଁ ପାଣିପାଗ ବିଭାଗ ସୂଚନା ଦେଇଛି।
1 ତାରିଖ ପରଠାରୁ, ମାନେ 2 ତାରିଖ ଠାରୁ ୱାର୍ଣ୍ଣିଂ ନାହିଁ, ହେଭି ରେନଫଲ୍ ୱାର୍ଣ୍ଣିଂ ନାହିଁ। ଆଉ ତା ସହିତ ଆପଣମାନଙ୍କର ଫିସରମ୍ୟାନ୍ ୱାର୍ଣ୍ଣିଂ ରହିବ କାଲିଠୁ 1 ତାରିଖ ପର୍ଯ୍ୟନ୍ତ। ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା ରହିବ। କୋଷ୍ଟାଲରେ ଷ୍ଟ୍ରଙ୍ଗ ୱିଣ୍ଡ ରହିବ, ଇଭିନ୍ ବର୍ଷା ରହିବ, ସ୍କଲି ୱେଦର ରହିବ।
ପ୍ରବଳ ବର୍ଷା ପ୍ରଭାବରେ ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ସହିତ ଲୋୟର ମହାନଦୀ ଅବବାହିକାରେ ଅଧିକ ବର୍ଷା ହେବା ନେଇ ସମ୍ଭାବନା ରହିଛି।
ସେପ୍ଟେମ୍ବର 2ରୁ ବର୍ଷା କମିବ, ପାଗରେ ପରିବର୍ତ୍ତନ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଜାତୀୟ କ୍ରୀଡ଼ା ଦିବସ ପାଳନ ଅବସରରେ ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗ ପକ୍ଷରୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଏବଂ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପ୍ରଦାନ କରାଯାଇଛି। କନଭେନସନ ହଲ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ପ୍ରଦାନ କରିଛନ୍ତି। ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ରୁଦ୍ରପ୍ରସାଦ ମଲ୍ଲିକଙ୍କୁ 2 ଲକ୍ଷ ଟଙ୍କା ପୁରସ୍କାର ରାଶି, ଶ୍ରେଷ୍ଠ କ୍ରୀଡ଼ା ସାମ୍ବାଦିକ ସୁକେଶ ରଞ୍ଜନ ବେହେରା ତାଙ୍କୁ 2 ଲକ୍ଷ ଟଙ୍କା, ଶ୍ରେଷ୍ଠ ଉଦୀୟମାନ କ୍ରୀଡ଼ା ପୁରସ୍କାର ଭାର ଉତ୍ତୋଳିକା ସୁଚିସ୍ମିତା ଭୋଇ ତାଙ୍କୁ 2 ଲକ୍ଷ ଟଙ୍କା ଏବଂ ରୂପନିତା ପଣ୍ଡା ଶ୍ରେଷ୍ଠ ଟେକ୍ନିକାଲ ଅଫିସରଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି।
ଧନ୍ୟବାଦ ରୁଦ୍ର ଏବଂ ବର୍ଷରେ ସମ୍ମାନ ପାଇବା ପାଇଁ ଯାଉଛନ୍ତି ଶ୍ରୀ ସୁକେଶ ରଞ୍ଜନ ବେହେରା। କଟକ ନିବାସୀ ଶ୍ରୀ ସୁକେଶ ରଞ୍ଜନ ବେହେରା ବର୍ତ୍ତମାନ ପ୍ରମେୟ ଦୈନିକ ଖବର କାର୍ଯ୍ୟାଳୟ ଦୈନିକ ଖବର ପୁରସ୍କାର ସ୍ୱରୂପ।
ଶ୍ରେଷ୍ଠ ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ମହମ୍ମଦ ଜାଫର ଇକବାଲଙ୍କୁ 2 ଲକ୍ଷ ଟଙ୍କା, ଶ୍ରେଷ୍ଠ ହକି କୋଚ୍ ବିଜୟ କୁମାର ଲାକ୍ରାଙ୍କୁ 2 ଲକ୍ଷ ଟଙ୍କା, ଶ୍ରେଷ୍ଠ କ୍ରୀଡ଼ା ପ୍ରୋତ୍ସାହନ ସଂସ୍ଥା ନାଲକୋକୁ 2 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି।
ଆମ ଗହଣରେ ଆଜି ପୁରସ୍କୃତ ହେବା ପାଇଁ ବର୍ତ୍ତମାନର ହକି ତାରକା ଅମିତ ରୋହିଦାସଙ୍କର ପ୍ରଶିକ୍ଷକ ହେଉଛନ୍ତି ଶ୍ରୀ ଲାକ୍ରା, ଶ୍ରୀ ବିଜୟ କୁମାର। ତାପରେ ରାଷ୍ଟ୍ରସଂଘ ଗେମ୍ସ ବା କମନୱେଲ୍ଥ ଗେମ୍ସ 1998, ହକି ବିଶ୍ୱକପ୍ 1998, 2002, ଏସିଆନ୍ ଗେମ୍ସ 1900।
ଶ୍ରେଷ୍ଠ କ୍ରୀଡ଼ାବିତ୍ ଜାଭଲିନ୍ ଥ୍ରୋରେ କିଶୋର କୁମାର ଜେନାଙ୍କୁ 3 ଲକ୍ଷ ଟଙ୍କା ପୁରସ୍କାର ରାଶି ସହିତ ଟ୍ରଫି ପ୍ରଦାନ କରାଯାଉଛି। ହକି ଲିଜେଣ୍ଡ ଲାଜରୁସ୍ ବାଲାଙ୍କୁ ଜୀବନବ୍ୟାପୀ ସାଧନ ପୁରସ୍କାର 4 ଲକ୍ଷ ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଛି।
ଧନ୍ୟବାଦ ରୁଦ୍ର ଏବଂ ଏ ବର୍ଷରେ ସମ୍ମାନ ପାଇବା ପାଇଁ ଯାଉଛନ୍ତି ଶ୍ରୀ ସୁକେଶ ରଞ୍ଜନ ବେହେରା। କଟକ ନିବାସୀ ଶ୍ରୀ ସୁକେଶ ରଞ୍ଜନ ବେହେରା ବର୍ତ୍ତମାନ ପ୍ରମେୟ ଦୈନିକ ଖବର କାର୍ଯ୍ୟାଳୟ ଦୈନିକ ଖବର ପୁରସ୍କାର ସ୍ୱରୂପ। ଆମ ଗହଣରେ ଆଜି ପୁରସ୍କୃତ ହେବା ପାଇଁ ଏମିତି ଏକ ବର୍ତ୍ତମାନର ହକି ତାରକା ଅମିତ ରୋହିଦାସଙ୍କର ପ୍ରଶିକ୍ଷକ ହେଉଛନ୍ତି ଶ୍ରୀ ଲାକ୍ରା, ଶ୍ରୀ ବିଜୟ କୁମାର। ତାପରେ ରାଷ୍ଟ୍ରସଂଘ ଗେମ୍ସ ବା କମନୱେଲ୍ଥ ଗେମ୍ସ 1998, ହକି ବିଶ୍ୱକପ୍ 1998, 2002, ଏସିଆନ୍ ଗେମ୍ସ 1900।